Welcome back to Odia cinema କଥା। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଅର୍ଦ୍ଧେନ୍ଦୁଙ୍କର ଅପକମିଂ ମୁଭି ଡାଏରୀର, ଯାହାର ଏବେ ଟିଜର ରିଲିଜ୍ ହେଇଯାଇଛି। ଯଦି ଏ ଟିଜରକୁ ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବି, ତ ମୋତେ ଟିଜର ବହୁତ ନର୍ମାଲ ଆଣ୍ଡ ଓକେ ଓକେ ଲାଗିଲା। ସେମିତି କିଛି ଖାସ୍ ୟା ୱାଓ ଫ୍ୟାକ୍ଟର ନଥିଲା। ତ ଟିଜରରେ ଆଗକୁ ବଢ଼ିବା ଆଗରୁ କ'ଣ ଷ୍ଟୋରି ଲାଇନ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଅଛି, ତ ତାକୁ ଜାଣିବା ଆଗରୁ ଆପଣ ଫାର୍ଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଅଲୱେଜ୍ ଅପଡେଟ୍ ରହିବା ପାଇଁ। ତ ମୁଁ ଯଦି ମୁଭିର ଷ୍ଟୋରି ଲାଇନ୍ ବିଷୟରେ କହିବି, ତ ମୁଭି ନୋ ଡାଉଟ୍ ଗୋଟେ ଲଭ୍ ଷ୍ଟୋରି ରହିଛି, ଯାହାକି ଆପଣଙ୍କୁ ଅଲରେଡ଼ି ଟିଜରରେ ଏଣ୍ଡ ତାର ଫର୍ଷ୍ଟ ଗ୍ଲିମ୍ସରେ ଦେଖିବାକୁ ମିଳିଯିବ। ଏଣ୍ଡ ଫର୍ଷ୍ଟ ଗ୍ଲିମ୍ସ ଯେତେବେଳେ ଆସିଥିଲା ଡାଏରୀ ମୁଭିର, ସେଠି ଆପଣଙ୍କୁ ଦେଖିବାକୁ ମିଳେ କି ଅର୍ଦ୍ଧେନ୍ଦୁଙ୍କ ସହିତ ଆପଣଙ୍କୁ ଦୁଇ ଦୁଇଟା ହିରୋଇନ୍ ମଧ୍ୟ ଦେଖିବାକୁ ମିଳିବେ। ଏଣ୍ଡ ଯଦି ଟିଜରରେ ଆମେ କଥା ହେବା, ଟିଜରରେ ଲଭ୍ ଷ୍ଟୋରି ସହିତ ଆପଣଙ୍କୁ ଜବରଦସ୍ତ ଆକ୍ସନ୍ ଏଣ୍ଡ ଡ୍ରାମା ମଧ୍ୟ ଦେଖିବାକୁ ମିଳିଯିବ। ଏଣ୍ଡ କୋଉଠି ନା କୋଉଠି ଷ୍ଟୋରିକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଗୋଟେ ବ୍ୟାକ୍ ଷ୍ଟୋରି ରହିବ, ଯୋଉଟାକି ତାଙ୍କର ଯୋଉ ପ୍ରେଜେଣ୍ଟ ଲାଇଫକୁ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଇମ୍ପାକ୍ଟ ପକାଉଛି। ଏଣ୍ଡ ତାଙ୍କ ବ୍ୟାକ୍ ଷ୍ଟୋରିରେ କୌଣସି ତାଙ୍କର ଏମିତି ଗୋଟେ ଲଭ୍ ଷ୍ଟୋରି ଅଛି, ଯୋଉଟାକି ତାଙ୍କୁ ମିଳିପାରିନି ଏଣ୍ଡ ସେ ଏବେ ପ୍ରେଜେଣ୍ଟରେ ମଧ୍ୟ ଯୋଉଟାକି ତାଙ୍କୁ ଫିଲ୍ ହେଉଛି। ମ୍ୟୁଜିକ୍ ବିଷୟରେ କଥା ହେବି, ଟିଜରର ସେତେ କିଛି ଖାସ୍ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଫିଲ୍ ହେବନି, but no doubt and background ମ୍ୟୁଜିକ୍ର ମଧ୍ୟ ସେତେ ଇମ୍ପାକ୍ଟ କିଛି ଜଣାପଡ଼ୁନି। ବଟ୍ ଦେଖିବା ଟ୍ରେଲରରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ହେଉଛି ଏଣ୍ଡ ତାହା କେମିତି ଟ୍ରେଲରକୁ ଇମ୍ପାକ୍ଟ ପକାଉଛି, କାରଣ ଟିଜର ପରେ ଟ୍ରେଲର ହିଁ ଇମ୍ପାକ୍ଟ ପକାଇବ କି ଅଡ଼ିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସିନେମାକୁ। କାରଣ ଟିଜର ଯେହେତୁ ଏତେ ଖାସ୍ ନାହିଁ, ମେକର୍ସ ମାନେ ଏବେ ତାଙ୍କର ଫୋକସ୍ ରହିବା କଥା ଟ୍ରେଲର ଉପରେ, ଟ୍ରେଲରକୁ କେମିତି ବହୁତ ଭଲ କରିବେ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆଟ୍ରାକ୍ଟ ହେବେ ସିନେମା ଦେଖିବା ପାଇଁ। କାହିଁକି ନା ରଜରେ ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ସୁପରଷ୍ଟାରଙ୍କର ମୁଭି ଆସୁଛି, ଯେମିତି ଅନୁପମଙ୍କର ଛକି ଶୂନ ହେଇଗଲା, ଆପଣଙ୍କର ଅମ୍ଲାନଙ୍କର ଶିକାର ମଧ୍ୟ ଆସୁଛି। ତ କୋଉଠି ନା କୋଉଠି ବହୁତ ଭଲ କମ୍ପିଟିସନ୍ ରହିବ। ତ ସେକେଣ୍ଡ ଯଦି କଥା ହେବା ମୁଭିର ଆକ୍ସନ୍ ସିନ୍ ଉପରେ, ତ ଆକ୍ସନ୍ ସିନ୍ ମୋତେ ଠିକ୍ଠାକ୍ ଲାଗିଥିଲା, ବଟ୍ ଅର୍ଦ୍ଧେନ୍ଦୁଙ୍କର ଯେଉଁ ଫେସ୍ ଏକ୍ସପ୍ରେସନ୍ ଟିଜର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୋତେ ସେମ୍ ହିଁ ଦେଖିବାକୁ ମିଳିଲା, କିଛି ଅଲଗା ମୋତେ ଦେଖିବାକୁ ମିଳିଲାନି। ଟିଜର ବହୁତ ଓକେ ଓକେ ଥିଲା। ତ ଏବେ ମେକର୍ସ ମାନଙ୍କର ଫୋକସ୍ ରହିବା ଦରକାର ଟ୍ରେଲର ଉପରେ, କାରଣ ଟ୍ରେଲର ଯେତେ ଭଲ କରିବେ, ଅଡ଼ିଏନ୍ସ ମାନେ ସେତେ ଆଟ୍ରାକ୍ଟ ହେବେ ମୁଭି ଦେଖିବାକୁ ଯିବା ପାଇଁ, କାରଣ ବହୁତ ସାରା ମୁଭି ଆସୁଛି ରଜରେ। ଦେନ୍ ସେକେଣ୍ଡ ଜିନିଷ ଯଦି କଥା ହେବା, ଆକ୍ସନକୁ ଆଉ ଟିକେ ଇମ୍ପ୍ରୁଭ୍ ମଧ୍ୟ କରିପାରିଥାନ୍ତା। ତ ଏବେ ନୋ ଡାଉଟ୍ ଏବେ ଆମେ କିଛି କମେଣ୍ଟ ଦେବା ଆଗରୁ, କାରଣ ଟିଜରରେ ବହୁତ କିଛି ଜିନିଷ ଜଜ୍ କରିହୁଏନି। ତ ଏବେ ମେନ୍ ଫୋକସ୍ ରହିଲା ଟ୍ରେଲରରେ। ତ ଟ୍ରେଲର ଆସିଲେ ଟ୍ରେଲରକୁ ମଧ୍ୟ ଆମେ ବ୍ରେକ୍ ଡାଉନ୍ କରିବା, ଟ୍ରେଲରର ରିଭ୍ୟୁ ବିଷୟରେ କଥା ହେବା। ତ ସବୁବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଅପଡେଟ୍ ରହିବା ପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।